ଗୁଜୁରାଟର ବଳଦ କିନ୍ତୁ ଏବେ ଓଡ଼ିଶାରେ ଷ୍ଟ୍ରାଇକ୍ରେ ବସିଛି। ଆପଣ ଦେଖୁଥିବେ, ଇଏ ହେଉଛି ଏକ ବଳଦ ଯିଏକି ଧାରଣାରେ ବସିଛି। ଲୟର PMG ଯେଉଁଠି ସମସ୍ତେ ଧାରଣାରେ ବସନ୍ତି, ସେ ବଳଦଟି ମଧ୍ୟ ଧାରଣାରେ ବସିଛି। କ'ଣ ଦାବି ନେଇ ବସିଛି ଆମେ ତ ଆଲୋଚନା କରିବା। ପ୍ରଥମେ ଜାଣିବା ଏ ବଳଦ କିପରି ଭାବରେ ରେସ୍କ୍ୟୁ ହେଇଛି ଆଉ କିପରି ଭାବରେ ଏଠି ଆସି ପହଞ୍ଚିଛି। ଆଜ୍ଞା, ଏ ବଳଦକୁ କେଉଁଠି ଆପଣ ରେସ୍କ୍ୟୁ କଲେ ଆଉ କେମିତି ଏଠି ଆଣିକି ପହଞ୍ଚେଇଲେ?
ଏ ଯେଉଁ ବଳଦ ଦେଖୁଛନ୍ତି, ଇଏ ଆମର ଗୁଜୁରାଟର ବ୍ରିଡ଼ର ବଳଦ, ଯେଉଁଟାକି ଆନ୍ଧ୍ରପ୍ରଦେଶରୁ ଚୋରାଚାଲାଣ ହେଉଥିଲା ଓଡ଼ିଶା ମଧ୍ୟ ଦେଇ ଆମର ୱେଷ୍ଟବେଙ୍ଗଲ କୋଲକାତା ଯାଉଥିଲା। ତ ସେଇ ମଧ୍ୟରେ ଆମେ ଖୋର୍ଦ୍ଧାର ଓଡ଼ିଶାର ଗୋରକ୍ଷା ଟିମ୍ ଖୋର୍ଦ୍ଧା ଗଡ଼ ଖୋର୍ଦ୍ଧା ସ୍ଥିତ NH 16ରେ ଆକୁ ରଖାଯାଇଥିଲା, ଯେଉଁଥିରୁ କି 28ଟି ଏଭଳି ଗୋବଂଶ ବାହାରିଥିଲେ। ଆଉ ଏଇ ବ୍ରିଡ଼ର 5ଟି ଏଇଭଳି ବ୍ରିଡ଼ର ବାହାରିଥିଲେ, ଆଉ ତା ସହିତ ହରିୟାଣାର ଆଉ ଅଲଗା ମଧ୍ୟ ରହିଥିଲେ।
ଆଜ୍ଞା, ଏ ଯେଉଁ ସିଂହ ଆମେ ଦେଖୁଛୁ ଗୋଟେ ଅଲଗା ଷ୍ଟାଇଲର, ଓଡ଼ିଶାରେ ଏସବୁ ପରିକା ବଳଦ ଦେଖାଯାଆନ୍ତିନି। ଏ ସିଂହ କେତେ ବଡ଼ ହେବ?
ସିଂହ ତ ପାଖାପାଖି 2ରୁ 3 ଫୁଟ ଅଛି, କିନ୍ତୁ ଏ ସିଂହ ଆହୁରି ମଧ୍ୟ ବହୁତ ବଡ଼ ଥାଏ। ଇଏ ଯେହେତୁ 5ଟି ଯେଉଁ ଗୋବଂଶ ଥିଲେ, ଏଥିରୁ ଇଏ ଶାନ୍ତ ଅଛନ୍ତି, ଆଉ ଯେଉଁ 4 ଜଣ ଅଛନ୍ତି ସେ ଟିକେ ମାନେ ମାରୁଛନ୍ତି, ସେଥିପାଇଁ ଆଗ୍ରେସିଭ୍ ଅଛନ୍ତି। ତ ସେଥିପାଇଁ ଆଙ୍କୁ ଅଣାଯାଇଛି ଏଠି। ଇଏ ବହୁତ ବଡ଼ ସିଂହ ଆହୁରି ହୁଏ।
କ'ଣ ପାଇଁ ସେ ଧାରଣାରେ ଏଠି ଅଛି?
ଧାରଣାରେ ଏଥିପାଇଁ ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଗୋ ଚାଲାଣ, ଗୋ ହତ୍ୟା ବହୁତ ମାତ୍ରାରେ ବିଧର୍ମୀମାନଙ୍କ ଦ୍ୱାରା ବଢ଼ି ଚାଲିଛି। ସେଥିପାଇଁ 2024 ଗୋ ସୁରକ୍ଷା ସଂରକ୍ଷିତ ବିଲ୍ଟା ଆଣିବା ପାଇଁ ଆମେ ସମସ୍ତେ ଗୋରକ୍ଷକ, ଓଡ଼ିଶା ସାରା ଗୋରକ୍ଷକ ହଜାର ହଜାର ସଂଖ୍ୟାରେ ଗୋମାତା ମଧ୍ୟ ଆମକୁ ସାଥ ଦେଇ ଆସି ଏଠାରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଇଏ ଯେଉଁ ଏ ବ୍ରିଡର ଗାଈ ଯଦି ଘରେ ରଖିବ, କେତେରୁ କେତେ ଲିଟର କ୍ଷୀର ଦେବ ଆଉ କ'ଣ ତାର?
ଏଇ ବ୍ରିଡ୍ ତ ଆମ ଓଡ଼ିଶାରେ ପ୍ରଥମ କଥା ହେଉଛି ବିରଳ ବ୍ରିଡ୍ ଏଇଟା। ତ ଏଇ ବ୍ରିଡ୍ ବହୁତ ମାତ୍ରାରେ ଗିର୍, ସିନ୍ଧି ଭଳି ଇଏ ମଧ୍ୟ ଦେଶୀ ଗୋବଂଶ। ଏମାନେ ପାଖାପାଖି 10ରୁ 15 ଲିଟର କ୍ଷୀର ଦୈନିକ ଦିଅନ୍ତି, ଆଉ ଯେଉଁଟାକି ଆମ ଓଡ଼ିଶାରେ ଏଇ ପ୍ରଜାତି ନାହିଁ। ତ ଇଏ ଗୁଜୁରାଟର ଇଏ ବ୍ରିଡ୍, ଆଉ ବହୁତ ମାତ୍ରାରେ ଚୋରାଚାଲାଣ ବଢ଼ି ଚାଲିଛି। ଇଏ ଦ୍ୱିତୀୟ ଥର ଏଇଟା, ପୂର୍ବରୁ ମଧ୍ୟ ଏଇଭଳିଆ 15 17ଟି ଧରା ହେଇଥିଲା।
ଇଏ କେତେ ଏଜ୍ ହେବ ୟାକୁ?
ଆକୁ ପାଖାପାଖି 3ରୁ 4 ବର୍ଷ ହେଇଛି।
କେତେ ବର୍ଷ ଆଉ ବଡ଼ କେତେ ହେବ ସେ?
ଏମାନେ ଆଙ୍କର ଜୀବନ ଇଏ ପାଖାପାଖି 14ରୁ 15 ବର୍ଷ ରହୁଛି।
15 ବର୍ଷ ଭିତରେ ସିଂହ କେତେ ଫୁଟ ଲମ୍ବା ହେବ?
ସିଂହ ଆହୁରି 1 ଫୁଟ 1.5 ଫୁଟ ପାଖାପାଖି ବଢ଼ିବ, ଆଉ 3-4 ଫୁଟର ସିଂହ ରହୁଛି।
ମାନେ ପାଖାପାଖି 3-4 ଫୁଟର। ଆଚ୍ଛା, ଇଏ ଯେତେବେଳେ ଆପଣ ରେସ୍କ୍ୟୁ କଲେ କେତେ ଡେଞ୍ଜର ହେଇଥିଲା? କାରଣ ନୂଆ ଜିନିଷ ଦେଖିବେ, ପୁଣି କେତେ ସେମାନେ ଯଦି ମାରାତ୍ମକ ହେଇକି ଥିବେ ଭିତରେ ଗୋଟେ।
ଏମାନଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କରିଥିଲୁ, କାହିଁକିନା ବିଧର୍ମୀମାନେ ଆଙ୍କୁ ପାଖାପାଖି 10ରୁ 15 ଦିନ ଯାଏଁ କିଛି ଖାଦ୍ୟ ହେରିକା ନ ଦେଇ କେବଳ ପାଣି ପିଆଇ ପିଆଇ ଆଣିକି ଆସିଥାନ୍ତି ଗାଡ଼ିରେ। ବହୁତ ଦୟନୀୟ ଅବସ୍ଥାରେ ଗାଡ଼ି ଭିତରେ ପାଖାପାଖି 24ରୁ 25ଟି ଗୋବଂଶକୁ ରଖିଥାନ୍ତି। ଏଇଭଳି ବ୍ରିଡ଼ର 6ଟି ଥିଲେ, ଆଉ ସେମାନେ ବହୁତ ଆଗ୍ରେସିଭ୍ ହେଇଥାନ୍ତି, କିନ୍ତୁ ସେମାନଙ୍କୁ 10-15 ଦିନ ହେଲାଣି ଖାଇବା ନ ଦେବା କାରଣରୁ ସେମାନେ ବହୁତ ଦୁର୍ବଳ ପଡ଼ିଯାଇଥିଲେ। ଏବେ ସେ 4-5 ଦିନ ହେଲାଣି ଖାଇବା ପିଇବା କରି ଟିକେ ସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଗୁଜୁରାଟର ସେଇ ଯେଉଁ ବ୍ରିଡ୍ କଥା କୁହାଯାଉଛି, ସେ ବ୍ରିଡ୍ର ଇଏ ବଳଦଟି ଏବଂ ଇଏ ଆଜି ପ୍ରୋଟେଷ୍ଟରେ ବସିଛି ଯେ ତାକୁ ନ୍ୟାୟ ଦରକାର। ଯେଉଁ ପ୍ରକାର ଗୋ ହତ୍ୟା ଚାଲିଛି ତାକୁ କିପରି ବନ୍ଦ କରାଯିବ ସେ ନେଇ ଆଲୋଚନା କରାଯିବା କଥା। ଆଉ ଏଇ ଆପଣ ଦେଖୁଥିବେ, ଇଏ ହେଉଛି ଯେତେବେଳେ ପ୍ରୋଟେଷ୍ଟ କରୁଛି, ସରକାର କେବେ ଶୁଣିବେ? ଆଉ ସରକାର ଶୁଣିଲେ ହିଁ ତାଙ୍କ ଆନ୍ଦୋଳନ ଏଠୁ ପ୍ରତ୍ୟାହାର ହେବ। ଆଉ ତ ଅପେକ୍ଷା ଯେ କିପରି ଭାବରେ ଯେଉଁମାନେ ଏଇ ସବୁ କାମରେ ଲିପ୍ତ ରହୁଛନ୍ତି ଏଠୁ ବାରଣ ହେବେ, ଆଉ ସରକାର କେବେ ଶୁଣୁଛନ୍ତି ତାଙ୍କ ଦାବି, ତାହା ହିଁ ଦେଖିବାର ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।